ଶିକ୍ଷକ କରିଲେ ଅସଦାଚରଣ, ଛାଡ଼ିଲେନି ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ। ଏବେ ଥାନାରେ କରାଗଲା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମସ୍ଥିତ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗଣିତ ଶିକ୍ଷକ ମନୋଜ ଦାସ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଛାତ୍ରୀ ଜଣକ କାନ୍ଦି କାନ୍ଦି ପରିବାର ଆଗରେ ପ୍ରକାଶ କରିଛନ୍ତି। ନାବାଳିକା ଝିଅଠାରୁ ଏଭଳି କଥା ଶୁଣି ଗାଁର ଲୋକେ ଶିକ୍ଷକଙ୍କୁ ପଚାରିବାକୁ ସ୍କୁଲକୁ ଯାଇଥିଲେ, କିନ୍ତୁ ଶିକ୍ଷକଙ୍କ ଉତ୍ତର ସନ୍ତୋଷଜନକ ନ ହେବାରୁ ପରିବାର ଲୋକେ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିବା ସହିତ ମାମଲା ରୁଜୁ କରିଛି।
ବସିକି ସେଠୁ କ'ଣ କହିଲେ, ମଳିଆ କାଟୁଛି। କହିଲେ, ତ ଝିଅ ସବୁ କ'ଣ ହେଇଛି? ମୁଁ କହିଲି, ଘମିର ହେଇକି ସବୁ ଚୋପା ଛାଡ଼ିଲି ସବୁ। ମନୋଜ ସାର୍ ସେଠୁ କହିଲେ, ଘମିର ହେଇକି ସେଠୁ ଚୋପା ଛାଡ଼ିକି ଯେଉଁ ଏମିତି ସବୁ ଯେଉଁ ଇଏ ହେଇଯାଇଛି, ଛଉ ଚକା ହେଇଯାଇଛି। କହିଲେ, ତ ମନ୍ତ ମେଡ଼ିକାଲ ଯିବୁ, ଆଡ଼ୁ ଏଠିକି ଔଷଧ ଆଣିକି ମାରିହେବୁ। ମୁଁ ସେଇ କଥା ସେଠୁ ମୁଁ କହିଲି, ସାର୍, ମୁଁ ଆଣିଥିଲି। କହିଲେ, ତୁ ଲଗେଇବୁ? ମୁଁ କହିଲି, ନା, ମୁଁ ଲଗେଇନି। ମୁଁ କହିଲି, କ'ଣ ପାଇଁ? ମୁଁ କହିଲି, ଲଗେଇଲେ ବେଶୀ ବେଶୀ ହେବ, ମୁଁ ସେ ଲଗେଇ ହେଲିନି। ସାର୍ ସେ କହିଲେ, ଆଉ ତୋ ଡ୍ରେସ୍ କ'ଣ ଏତେ ଟାଇଟ୍ ମାରିଛୁ, ଆଉ ଡ୍ରେସ୍ ଟିକେ ଢିଲା କରିବୁ, ଆଉ ଆକୁ ତ ସିଲେଇ ପିଟି। କହିଲେ, କାଖ ଟେକିଲି, ମୁଁ କାଖ ଟେକିଲି, ଏପଟେ କାଖ ଟେକିଲି। କହିଲେ, ଏପଟକୁ ବୁଲେଇ।
ଖରାପ ବ୍ୟବହାର କଲେ?
ଆଜ୍ଞା।
ତେବେ ସ୍କୁଲରେ ଶିକ୍ଷକ ପିଲାଙ୍କୁ ଶିକ୍ଷାଦାନ ଦେବା ବଦଳରେ ଯଦି ଅସଦାଚରଣ କରିବେ, ତେବେ ଅଭିଭାବକ କାହା ଭରସାରେ ପିଲାଙ୍କୁ ସ୍କୁଲ ଛାଡ଼ିବେ? ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଛାତ୍ରୀଙ୍କର ମା।
ମୋ ଝିଅ ଯାଇଥିଲା ସ୍କୁଲକୁ, ସାର୍ ଖରାପ ବ୍ୟବହାର କଲେ। ମୋ ଝିଅ ଘରକୁ ଆସିଲା। ମୁଁ ତାପରେ ଗଲି। ଗଲା ଭିତରେ ସବୁଠୁ ବସିଲି। ମୋ ଜାତି ଭାଇଙ୍କୁ ସବୁ ଡାକିକି ନେଲି। ମୁଁ ଆସ, ଏମିତି ହେଇଛି। ସମସ୍ତେ ଗଲେ, ମାଡ଼ପିଟି କରିବା ପାଇଁ ଗଲେ। ସେଠୁ ସାର୍ ସବୁ ବୁଝେଇଲେ, କହିଲେ ଏଇଠି ଆମେ ମୀମାଂସା କରିଦେବା। ମୁଁ କହିଲି, ନାହିଁ, ମୀମାଂସା କଲେ କ'ଣ ମୋ ଝିଅର ଇଜ୍ଜତ ଫେରି ଆସିବ? ମୁଁ ମୀମାଂସା କରିବି ନାହିଁ। ତାପରେ ସାର୍ ଆସି ଗୋଡ଼ ହାତ ଧଇଲେ। ଆଉ ସାର୍, ଅନ୍ୟ ସାର୍ମାନେ ମୋ ବି ଗୋଡ଼ ହାତ ଧଇଲେ। ମୁଁ କହିଲି, ନାହିଁ, ତା ବାପା ମା' ଆସିନାହାନ୍ତି, ମୁଁ ଏଠୁ ଯିବିନି, ତା ବାପା ମା' ଆସନ୍ତୁ। ତା ବାପା ମା' ଯେତେବେଳେ ଗଲେ, କହିଲେ, ନାହିଁ ଭାଉଜ, ଆମର ମୀମାଂସା ଦରକାର ନା, ଆମର ଯିବା, ଥାନାକୁ ଯିବା। ସେଠୁ ଆମେ ଥାନାକୁ ଆସିଲୁ। ଆଉ କ'ଣ ଅଛି, ଥାନା ବାଲା ଆମର କ'ଣ ନ୍ୟାୟ କରିବେ, କ'ଣ ଡିସାଇଡ଼ କରିବେ, ଆମେ ଏଇଠି ବସିଛୁ। ଆଉ ସ୍କୁଲରେ କହିଲେ, ଆମେ ଦରଖାସ୍ତ ଲେଖିଦେଉଛୁ, ଏମିତି ଆଉ ଜୀବନ ସାରା ଏମିତି କାମ ହେବନି। ମୁଁ କହିଲି, ଆଜି ମୋ ଝିଅ ଦ୍ୱାରା କାମ ହେଲା, ସାର୍ ଆପଣଙ୍କ ଝିଅର ହେଇଥିଲେ କାମ ଆପଣ ସହିଥାନ୍ତେ? ମୁଁ ସହିବି ନାହିଁ, ମୁଁ ଯିବି, ଥାନାକୁ ଯିବି।
କେନ୍ଦ୍ରାପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।